ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନିଯୁକ୍ତିଟା ଆସିଛି, ସେଇଟା କନିଷ୍ଠ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ ପାଇଁ ଆସିଛି। ଏଥିରେ 20,000 ପୋଷ୍ଟ ଆସିଛି, ଭ୍ୟାକେନ୍ସି ଆସିଛି। ଆଉ ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୋଇଯାନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍, କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପାଇପାରିବେ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, କେବେ ସୁଦ୍ଧା ଆପଣମାନେ ଏହାର ନୋଟିଫିକେସନ୍ଟା ପାଇପାରିବେ। ଦେଖନ୍ତୁ, ଏଥିରେ ପବ୍ଲିଶ ହେଇଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ମାସରେ ଆରମ୍ଭ ହୋଇଯିବ। ଆସନ୍ତା ମାସରେ ଆରମ୍ଭ ହୋଇଯିବ ମାନେ ସେପ୍ଟେମ୍ବର ସୁଦ୍ଧା ଆରମ୍ଭ ହୋଇଯିବ। ଡିସେମ୍ବର ସୁଦ୍ଧା ଆପଣଙ୍କୁ ପୋଷ୍ଟିଂ ପାଇବେ, ପୋଷ୍ଟ ଆସିବ, ସରିବ ଏବଂ ଅକ୍ଟୋବର ଏବଂ ନଭେମ୍ବର ସୁଦ୍ଧା ଆପଣଙ୍କ ପରୀକ୍ଷା ହେବ। ଏଥିରେ କେଉଁ ପ୍ରକାର ପରୀକ୍ଷା? ଅନଲାଇନ୍ ପରୀକ୍ଷାଟା ହେବ ଏବଂ EDCILରେ ଏକ୍ଜାମ୍ କରିବେ। କେଉଁମାନେ କରିବେ? EDCIL exam conduct କରିବେ ଆପଣଙ୍କର। କେଉଁମାନେ କରିବେ? EDCIL exam online ଆପଣ ଏମାନେ କରିବେ, EDCL exam କରିବ। ଏଥିରେ ଡିସେମ୍ବର ସୁଦ୍ଧା ପୋଷ୍ଟ ଆସି ସରିବ ଏବଂ ଅକ୍ଟୋବର ନଭେମ୍ବରରେ ଏହାର ପରୀକ୍ଷା ହେବ। ଇଏ ଦେଖିଲେ, ଏହାର ସବୁକିଛି ଆପଣ ଜାଣିପାରିଲେ। ଏହାର ସମାଜ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି ମଧ୍ୟ। ଆପଣ ସମ୍ବାଦ ପେପରରେ, ସମାଜ ପେପର ଆପଣ ଚେକ୍ ମଧ୍ୟ ଏହାର କରିପାରିବେ। ଦେଖିଲେ, ଯେଉଁ ଗେଜେଟ୍ ବିଲ, ଏଥିରେ ଏଜ୍ ଲିମିଟ୍ କ'ଣ ମାଗୁଛି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ତା ବିଷୟରେ ଆପଣଙ୍କୁ ଏଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଦେଖନ୍ତୁ, ଓସେପାରେ ଏଇସବୁ ପବ୍ଲିଶ ହେବ। ଓସେପାରେ ୱେବସାଇଟ୍ରେ ଏଟା ପବ୍ଲିଶ ହେବ। କେଉଁଟା? ଏଇ ଯେଉଁ କନିଷ୍ଠ ଶିକ୍ଷକ ପାଇଁ ଯେଉଁ ନିଯୁକ୍ତି ଆସିବ, ଓସେପାରେ ପବ୍ଲିଶ ହେବ। ଆପ୍ଲିକେସନ୍ ଫର୍ମଟା ଅନଲାଇନ୍ ପ୍ରୋସେସ୍ ରହିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସବୁକିଛି ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦେଖନ୍ତୁ, କ୍ୟାଟାଗୋରୀ ଦୁଇ ପ୍ରକାର ରହିବ। ଯେଉଁ କନିଷ୍ଠ ଶିକ୍ଷକ ଦୁଇ ପ୍ରକାର ରହିବ। ଏଥିରେ ଉପର ପ୍ରାଇମେରୀ ସ୍କୁଲ ରହି ପ୍ରାଇମେରୀ ଟିଚର ରହିବ ଏବଂ ପ୍ରାଇମେରୀ ଟିଚର ରହିବ। ସର୍ବପ୍ରଥମେ ପ୍ରାଇମେରୀ ଟିଚରଟା କେତେରୁ କେତେ? 1ରୁ ପଞ୍ଚମ ପର୍ଯ୍ୟନ୍ତ ହେଉଛି ପ୍ରାଇମେରୀ ଟିଚର ରହିବ। ଏଥିରେ ମିନିମମ୍ +2 ପାସ୍ କରିଥିବେ, 50% ମାର୍କ ଥିବେ, ପ୍ଲସ୍ ସିଟି କରିଥିବା ଦରକାର। ପ୍ଲସ୍ ସିଟି କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ପ୍ଲସ୍ 2 ବର୍ଷ ସିଟି କରିଥିବା ଦରକାର, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଜେନେରାଲ କ୍ୟାଟାଗୋରୀ ପାଇଁ ରହିବ। 50% +2ରେ ଥିବା ଦରକାର ଏବଂ ସିଟି କରିଥିବା। ଜେନେରାଲ OBC ପାଇଁ ଏମାନଙ୍କର ଏଇଟା ରହିବ ଏବଂ SC, ST, SEBC ପିଲାଙ୍କ ପାଇଁ ରହିବ 45% +2ରେ ରହିବ, ପ୍ଲସ୍ ସିଟି କରିଥିବା ଦରକାର। ଏଇଟା ଗଲା। ଦେନ୍ ଆଉ ଗୋଟେ କଥା, ଏଥିରେ ଯେଉଁ ସ୍ପେସିଆଲ ଏଜୁକେସନାଲ କରିଥିବା ଦରକାର। ଯଦି ଆପଣ BD କରିଛନ୍ତି ପ୍ଲସ୍ ଆଉ +3 ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏଥିରେ 50% ଯଦି 2 ଇୟର୍ ଏକ୍ସପିରିଏନ୍ସ ସିଟି କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ pass in OTET paper 1। ଯଦି ଆପଣ ପାସ୍ କରିଛନ୍ତି, OTET paper 1 ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସେଇଟା ପ୍ରଥମ କ୍ୟାଟାଗୋରୀ ଗଲା। ଦ୍ୱିତୀୟ କ୍ୟାଟାଗୋରୀରେ କ'ଣ ରହିବ? ଦ୍ୱିତୀୟ କ୍ୟାଟାଗୋରୀରେ ପ୍ଲସ୍ ଗ୍ରାଜୁଏସନ୍ ପ୍ଲସ୍ ସିଟି ରହିବ। ଏଥିରେ କେତେ ରହିବ? ଏଥିରେ ଷଷ୍ଠମରୁ ଅଷ୍ଟମ ପର୍ଯ୍ୟନ୍ତ ରହିବ। ଏଥିରେ ଗ୍ରାଜୁଏସନ୍ ପ୍ଲସ୍ BD ରହିବ। 50% ଗ୍ରାଜୁଏସନ୍ରେ ଆପଣଙ୍କ ଥିବା ଦରକାର, ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ସବୁ କିଛି ମେନସନ୍ କରାହେଇଛି। ଆପଣମାନେ ସବୁ କିଛି ଯଦି ଆଉ ଯଦି ସ୍ପେଶାଲ ଏଜୁକେସନ୍ ଅଛି, ତାହେଲେ ମଧ୍ୟ ଏଥିରେ ଆପଣ ଏଗ୍ରି ହେଇପାରିବେ ବା ଆପ୍ଲାଏ କରିପାରିବେ। ଦେନ୍ ଗଲା OTET paper 2 ମଧ୍ୟ ପାସ୍ କରିଥିବା ଦରକାର। OTET paper 2 pass କରିଥିବା ଦରକାର।
ଯଦି ସାନ୍ତାଳୀ ଭାଷାରେ ଯଦି ଆପଣ ଅଛନ୍ତି, ସାନ୍ତାଳୀ ଭାଷା କିଛି ତ ମେନସନ୍ କରାହେଇନାହିଁ। ଉର୍ଦ୍ଦୁ, ବଙ୍ଗାଳୀ, ତେଲୁଗୁରେ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥି ଆପ୍ଲାଏ କରିପାରିବେ। ଏଥିରେ କ'ଣ ଅଧିକ ପୋଷ୍ଟ ବାହାରିଛି, 20,000 ଅଧିକ ପୋଷ୍ଟ ବାହାରିଛି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ମୁଁ ଛୋଟ ବଟ କହିଦେଉଛି। ଏଜ୍ ରିଲାକ୍ସେସନ୍, ଏଥିରେ ମିନିମମ୍ ଆପଣ କ'ଣ 18ରୁ 38 ବୟସ ହୋଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଥିରେ SC ST ମାନଙ୍କ 5 ବର୍ଷ ବା ଫିଜିକାଲ୍ ପିଲାମାନଙ୍କ ପାଇଁ 10 ବର୍ଷ ରହୁଛି। ଯେଉଁ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି, ତାହା ମଧ୍ୟ ଏଥିରେ ମେନସନ୍ କରାହେଇଛି। ତାରପରେ ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ରହୁଛି, ପବ୍ଲିସନ୍ ମାଷ୍ଟର ଲିଷ୍ଟ। ଆପଣ ଯଦି ମାଷ୍ଟର ଲିଷ୍ଟ ବା ମେରିଟ୍ ଲିଷ୍ଟରେ ରହୁଛନ୍ତି, ତାପରେ ଓସେପା ୱେବସାଇଟ୍ରେ ପବ୍ଲିଶ ହେବ। ଦେନ୍ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Online computer versus exam test ଦେବାକୁ ପଡ଼ିବ। ସେଥିରେ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କୁ district wise category merit list ଡ୍ରାଫ୍ଟରେ ଆପଣ ଆସିବେ। କେମିତି କରିବେ ଦେଖନ୍ତୁ। ଏଥିରେ ଆଉ ଗୋଟେ କଥା, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ପକାଇବେ, ସେଥିରେ ଆପଣଙ୍କୁ ଅପସନ୍ ଦେବାର କଥା ଦେବାକୁ ପଡ଼ିବ। 1, 2, 3, 4, ଚାରି ପ୍ରକାର ଅପସନ୍ ଆପଣଙ୍କୁ ଦେବାକୁ, ଚାରି ପାଞ୍ଚ ପ୍ରକାର ଅପସନ୍ ଦେବାକୁ। ପ୍ରଥମ ଅପସନ୍ରେ ଯଦି ଆପଣ କ୍ୱାଲିଫାଏ କରି ନ ପାରୁଛନ୍ତି, ଅଲଗା ପିଲାକୁ ଦେଇ ଦେଉଛନ୍ତି, ତାପରେ ଆପଣଙ୍କୁ ସେକେଣ୍ଡରେ ଆପଣଙ୍କୁ ପାଇବେ। ଫାର୍ଷ୍ଟ ଅପସନ୍ରେ ନ ପାଇଲେ, ସେକେଣ୍ଡରେ ନ ପାଇଲେ, ଥାର୍ଡ଼ରେ ମଧ୍ୟ, ଥାର୍ଡ଼ରେ ନ ପାଇଲେ ଫୋର୍ଥରେ ମଧ୍ୟ ଆପଣ ପାଇପାରିବେ। ଏ ରହୁଛି ମେରିଟ୍ ଲିଷ୍ଟ। ତାରପରେ ଦେଖନ୍ତୁ, ଏଥିରେ ଦେଖନ୍ତୁ ଆପଣ, ଏଥିରେ ଜୁନିୟର ଟିଚର ଯେଉଁ ପାଇଁ ଆସିଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ରେଭିନ୍ୟୁ ଅଫିସର, ଯେଉଁଟା ଆପଣଙ୍କ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ସବୁକିଛି ଏହାର ଏଜୁକେସନ୍ର ସବୁକିଛି ବାହାର କରିବା, ସେମାନେ ହିଁ ସବୁକିଛି ରଖିବେ। ଏହା ରହୁଛି ଏହାର ଫୁଲ୍ ପ୍ରୋସେସ୍, ଆପଣମାନଙ୍କୁ ଡିଟେଲ୍ସ ଜଣାଇଲି। ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକି ଛୋଟ ମୋଟ ବଡ଼ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।